ଘର ଭିତରେ ଜଳିଗଲେ ମହିଳା। ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ବାଲେଶ୍ବର ଜିଲ୍ଲା ଭୋଗରାଇ ଥାନା ନୂଆସାହି ରୋସଲପୁର ଗାଁରେ ଘଟିଛି ଏଭଳି ଅଘଟଣ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମୃତକ ହେଲେ ଗାଁର ଭାସ୍କର ବେହେରାଙ୍କ ସ୍ତ୍ରୀ ଅର୍ଚ୍ଚନା ବେହେରା। ପାରିବାରିକ କଳହରୁ ସେ ନିଜକୁ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛି। ଘର ଭିତରେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ବାଲେଶ୍ବର ଜିଲ୍ଲା ଭୋଗରାଇ ଥାନା ନୂଆସାହି ରୋସଲପୁର ଗାଁରେ ଏଭଳି ଅଘଟଣ ଘଟିଥିବା ସୂଚନା ରହୁଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମୃତକ ହେଉଛନ୍ତି ଗାଁର ଭାସ୍କର ବେହେରାଙ୍କ ସ୍ତ୍ରୀ ଅର୍ଚ୍ଚନା ବେହେରା। ପାରିବାରିକ କଳହରୁ ଅର୍ଚ୍ଚନା ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ ଉପୁଜୁଛି। ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି, ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଖବର ପାଇ ସେଠାରେ ନିଆଁକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ଘର ଭିତରେ ମହିଳା ଜଣକ ନିଜ ଦେହରେ ସେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ଅର୍ଦ୍ଧଦଗ୍ଧ ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି। ବାଲେଶ୍ବର ଜିଲ୍ଲା ଭୋଗରାଇ ଥାନା ନୂଆସାହି ରୋସଲପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଗାଁର ଭାସ୍କର ବେହେରାଙ୍କର ସ୍ତ୍ରୀ ଅର୍ଚ୍ଚନା ବେହେରା। ତେବେ ଅର୍ଚ୍ଚନା ପାରିବାରିକ କଳହରୁ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଖବର ପାଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ପ୍ରଥମେ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି ଓ ମହିଳା ଜଣକ ନିଜେ ନିଆଁ ଲଗାଇ ଦେହରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି ଏବଂ ଆତ୍ମହତ୍ୟା ପଛର କାରଣ କୁହାଯାଉଛି ପାରିବାରିକ କଳହ। ପାରିବାରିକ କଳହ କାରଣରୁ ସେ ଘର ଭିତରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବା ପରେ ନିଆଁ ଆୟତ୍ତ କରାଯିବା ସହିତ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ନୂଆସାହି ରୋସଲପୁର ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି। ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସ୍ଥାନୀୟ ଲୋକେ ମଧ୍ୟ ଯାହା କହୁଛନ୍ତି, ପୁରା ଘଟଣାକୁ ନେଇ ପାରିବାରିକ କଳହ ମୁଖ୍ୟ କାରଣ ବୋଲି ଦର୍ଶାଉଛନ୍ତି। ପାରିବାରିକ କଳହ କାରଣରୁ ନିଆଁ ଲଗାଇ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି। ମହିଳା ଜଣକ ହେଉଛନ୍ତି ଅର୍ଚ୍ଚନା, ଯିଏକି ନିଜ ଦେହରେ ନିଆଁ ଲଗାଇ ସେ ଆତ୍ମହତ୍ୟା କରିଥିବା ସନ୍ଦେହ ଉପୁଜୁଛି। ସେ ଭାସ୍କର ବେହେରା ତାଙ୍କ ସ୍ତ୍ରୀ ଅର୍ଚ୍ଚନା ବେହେରା, ଯିଏକି ନିଜେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ଘର ଭିତରେ ଯେତେବେଳେ ନିଆଁ ଦେଖିବାକୁ ପାଇଥିଲେ ଆଖପାଖର ଲୋକେ, ସେମାନେ ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ। ସେଠାରେ ଅଗ୍ନିଶମ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ମହିଳା ଜଣଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ ବା ଆତ୍ମହତ୍ୟା ଉଦ୍ୟମ କରିଲେ, ତାହା ପଛରେ ଯଦିଓ ସ୍ପଷ୍ଟ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ସନ୍ଦେହ କରାଯାଉଛି ଯେ ପାରିବାରିକ କଳହ ଏହାର ମୁଖ୍ୟ କାରଣ, ଯେଉଁଥିପାଇଁ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ମୃତଦେହକୁ ଏବେ ଉଦ୍ଧାର କରାଯିବା ସହିତ ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଘର ଭିତରେ ମହିଳା ଜଳି ଯାଇଛନ୍ତି। ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ବାଲେଶ୍ବର ଜିଲ୍ଲା ଭୋଗରାଇ ଥାନା ନୂଆସାହି ରୋସଲପୁର ଗାଁରେ ଏଭଳି ଏକ ଘଟଣା ଘଟିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହା ସହିତ ମୃତକ ଯିଏ ସେ ସେହି ଗାଁର ଭାସ୍କର ବେହେରାଙ୍କ ସ୍ତ୍ରୀ ଅର୍ଚ୍ଚନା ବେହେରା। ଯାହା ଜଣାପଡ଼ିଛି, ପାରିବାରିକ କଳହରୁ ଅର୍ଚ୍ଚନା ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ ଉପୁଜୁଛି। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ପୋଲିସକୁ ମଧ୍ୟ ଜଣାଇଛନ୍ତି।